ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବରିଷ୍ଠ ନାଗରିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ। ବାର୍ଦ୍ଧକ୍ୟ ସମୟରେ ଆର୍ଥିକ ସୁବିଧା ଯୋଗାଇ ଦେବାକୁ 2008 ମସିହାରୁ ରାଜ୍ୟ ସରକାର ମଧୁବାବୁ ପେନ୍ସନ୍ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଏଥିରେ ମିଳୁଥିବା ଆର୍ଥିକ ସହାୟତା ଲୋକଙ୍କ ସର୍ବନିମ୍ନ ଆବଶ୍ୟକତା ମେଣ୍ଟାଇ ପାରୁନାହିଁ। ଏଣୁ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିବା ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କଠାରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଭତ୍ତା ପରିମାଣ ବୃଦ୍ଧି କରିବାକୁ ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟ ରାଜ୍ୟଗୁଡ଼ିକ ଅପେକ୍ଷା ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତାର ପରିମାଣ କମ୍ ରହିଛି, ଯାହାଫଳରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରାଜ୍ୟର ବରିଷ୍ଠ ନାଗରିକ। ଏହି ପରିପ୍ରେକ୍ଷୀରେ ଜଗତପୁର ବରିଷ୍ଠ ନାଗରିକ ସଂଘ ପକ୍ଷରୁ ସାଧାରଣ ସମ୍ପାଦକ ପଦ୍ମନାଭ ବେହେରାଙ୍କ ନେତୃତ୍ୱରେ ସଂଘର ସଦସ୍ୟମାନେ ଟାଙ୍ଗୀ ଚୌଦ୍ୱାର ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ର ପ୍ରଦାନ ବେଳେ ଗୋବର୍ଦ୍ଧନ ସାହୁ, ସୌଭାଗ୍ୟ ସାମଲ, ବ୍ରଜବନ୍ଧୁ ପୃଷ୍ଟି, ଦେବାଶିଷ ପଣ୍ଡା, ପ୍ରସନ୍ନ ପଣ୍ଡା, ଭାବଗ୍ରାହୀ ନାୟକ, ମନୋରଞ୍ଜନ ପଣ୍ଡା, ଉମାକାନ୍ତ ମହାନ୍ତି, ରତନ ଲେଙ୍କା, ଅଭିରାମ ନାୟକ, ଈଶ୍ୱର ପଣ୍ଡା, ନରହରି ମହାରଣା, ଶରତ ବେହେରା, ନଟବର ବେହେରା, ନିରଞ୍ଜନ ଦାସ, ମୁରଲୀଧର ବାରିକ, ବଟକୃଷ୍ଣ ଦାସ, ଶରତ ରାଉତ, ବାଦଲ ନାୟକ, କ୍ଷେତ୍ରମୋହନ ପାଢ଼ୀ ଓ ବିଭୂତିଭୂଷଣ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ଟାଙ୍ଗୀ ଚୌଦ୍ୱାର ଆସିବା ଉଦ୍ଦେଶ୍ୟ ହେଉଛି, ଏଇଟା ଆମର ନିୟରେଷ୍ଟ ପ୍ରଶାସନିକ ଅଧିକାରୀଙ୍କ ଅଫିସ୍। ତେଣୁ ଆମ ବୟସାଧିକ ଯୋଗୁଁ ଏଇ ତହସିଲଦାରଙ୍କ ମାଧ୍ୟମରେ ଆମେ ପ୍ରକୃତରେ ଦାବିପତ୍ର ହେଉଛି ଆମର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମର 5 ଦଫା ଦାବି ସମ୍ବଳିତ ପତ୍ର ଆଣିକିରି ତହସିଲଦାରଙ୍କ ମାଧ୍ୟମରେ ଦେବାକୁ ଚାହୁଁଛୁ। ଯେଉଁ ଦାବି ହେଲା, ପ୍ରତି ବାର୍ଦ୍ଧକ୍ୟ ଭତ୍ତା ଯେଉଁଟା 500 ଟଙ୍କା ଅଛି, ଯେଉଁଟା ଆଜିକାଲି ବହୁତ ନଗଣ୍ୟ ତାଙ୍କର, ତାକୁ 2000 ଟଙ୍କାକୁ ବୃଦ୍ଧି କରିବା ପାଇଁ, ଅନ୍ୟ ପ୍ରଦେଶ ଭଳି ଯେଉଁଠି 2000 ଟଙ୍କାରୁ ବହୁତ ଅଧିକ ଅଛି, ସେ 2000 ଟଙ୍କାକୁ ବୃଦ୍ଧି କରିବା ପାଇଁ କୁହାହେଇଛି, ଦାବି ଅଛି। ଦ୍ୱିତୀୟରେ ପ୍ରତି ଗରିବ ଲୋକଙ୍କୁ ଯେଉଁ 5 କେଜି ଚାଉଳ, 5 କେଜି ଚାଉଳ ପରିବର୍ତ୍ତେ 10 କେଜି ଚାଉଳ ଦେବା ପାଇଁ ଆମେ ଦାବି କରୁଛୁ। ତାରେ ଆମର ବରିଷ୍ଠ ମହାସଭା ଯେଉଁଟା ଭୁବନେଶ୍ୱର ଅଛି, ତାଙ୍କ ପାଇଁ ସେଠି ବରିଷ୍ଠ ନାଗରିକ ଭବନ କରାଯାଉ। ଆଉ ପ୍ରତି ଜିଲ୍ଲାସ୍ତରୀୟ ଓ ପ୍ରାନ୍ତୀୟ ସ୍ତରରେ ଗ୍ରାମାଞ୍ଚଳରେ ଯେଉଁ ସବୁ ବରିଷ୍ଠ ନାଗରିକ ସଂଘ ଅଛି, ତାଙ୍କ ପାଇଁ ଗୃହ ଯୋଗାଇ ଦିଆଯାଉ। ଚତୁର୍ଥ ହେଲା, ଆମର ଯେଉଁ ସରକାରୀ ଆଉ ସବୁ ବେସରକାରୀ ଡାକ୍ତରଖାନା ମାନଙ୍କରେ ଆମର ଚିକିତ୍ସା ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସୁବିଧା କରାଯାଉ ଏବଂ ମାଗଣା ଚିକିତ୍ସାର ସୁବନ୍ଦୋବସ୍ତ କରାଯାଉ। ଆଉ ଲାଷ୍ଟ ହେଲା, ଆପଣ ଯେଉଁ ଜଗନ୍ନାଥ ମନ୍ଦିର ପୁରୀ, ସେଠି ଆମର ବରିଷ୍ଠ ନାଗରିକମାନଙ୍କର ଦର୍ଶନ ନିମିତ୍ତ ସୁବ୍ୟବସ୍ଥା କରାଯାଉ ଓ ପୃଥକ ସମୟ ସାରଣୀ ଧାର୍ଯ୍ୟ କରାଯାଉ। ଏଇ ହେଉଛି ପାଞ୍ଚଟା ମେନ୍ ଦାବି ଏଇ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।